ହାତୀପଲ ଉଜାଡ଼ିଦେଲା ସୁନାର ଫସଲ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ମହାବୀର ରୋଡ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅଁଳାକଟା ଗ୍ରାମରେ ହାତୀପଲଙ୍କର ଉତ୍ପାତ ଯୋଗୁଁ ସୁନାର ଫସଲ ହାତୀପଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଧାନ, କଖାରୁ, ଫୁଲକୋବି ଘର ଭାଙ୍ଗିବା ଆଦି ସହିତ ବିଭିନ୍ନ ଜାଗାରୁ ଧାନ ଖାଇଗଲେ ହାତୀପଲ। ସୂଚନା ଅନୁଯାୟୀ, ଅଁଳାକଟା ଗ୍ରାମର ବାଗନିଧି ଖିଲାର, ଦୟାନିଧି ବେହେରା, ଘିନା ସାହୁଙ୍କର ବିଭିନ୍ନ ଫସଲ ଓ ଧାନ ନଷ୍ଟ କରିବା ସହିତ ଖାଇଗଲେ ହାତୀପଲ। ଏଥିପ୍ରତି ବନ ବିଭାଗର କେଉଁ ଦିନ ନିଦ ଭାଙ୍ଗିବ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।